ଦେଖନ୍ତୁ, ଆମର ମାନ୍ୟବର କମିଶନର ସାର୍ ନରସିଂହ ଭୋଳ ଏବଂ ସୁପରିଟେଣ୍ଡେଣ୍ଟ ସାର୍ ପ୍ରଦୀପ କୁମାର ପଟ୍ଟନାୟକ ସାର୍ଙ୍କର କଡ଼ା ନିର୍ଦ୍ଦେଶ ଥିଲା ଯେ ଡ୍ୟାନ୍ସ ବାର୍ ଗୁଡ଼ିକ କଡ଼ାକଡ଼ି ଭାବେ ଚେକ୍ କରାଯାଉ, ତତ୍ସହିତ ଅନ୍ୟ ବାର୍ମାନଙ୍କୁ ମଧ୍ୟ ଚେକ୍ କରାଯାଉ। ତେଣୁ ଆମର ଦୁଇଟି ଟିମ୍ ଗଠନ ହେଇଥିଲା। କାଲି ଆମେ ଡ୍ୟାନ୍ସ ବାର୍ ଗୁଡ଼ିକ ଚେକ୍ କଲୁ, ଯଥା ଆମେ ସେଲ୍ଫି ବାର୍, ରିୱିଣ୍ଡ, ଏକାମ୍ର, ତାପରେ ଆମର ରହିଲା ଲାଇଭ୍ ଇଟ୍ ଅଫ୍, ରେନ୍, ପେଣ୍ଟାଗନ୍, ଏଗୁଡ଼ିକ ସବୁ ଆମେ ଯାଇଥିଲୁ। କାଲି ଚେକ୍ କରିଥିଲୁ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ରୁଲ୍ସ ରେଗୁଲେସନ୍ ଅଛି ଫଲୋ କରୁଛନ୍ତି ନା ନାହିଁ, କ'ଣ ତାଙ୍କର ଲାକୁନା ରହିଛି, ସବୁ ଡିଟେଲ୍ସ ଚେକ୍ ହେଉଥିଲା। ତେଣୁ ଆମେ ସେହିପରି ଭାବେ ଦେଖିଲୁ କୌଣସି ପ୍ରକାରର ରୁଲ୍ ରେଗୁଲେସନ୍ ସେମାନେ ଭାୟୋଲେଟ୍ କରୁନାହାନ୍ତି, ରୁଲ୍ ରେଗୁଲେସନ୍ ଫଲୋ କରିକି ସେମାନେ ଡ୍ୟାନ୍ସ ବାର ଚଲାଉଛନ୍ତି।
କୋଉ କୋଉ ଦିଗକୁ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ମୁଖ୍ୟତଃ ଯେହେତୁ ସେଠି ଝିଅମାନେ ଏମ୍ପ୍ଲୟ ହେଇଛନ୍ତି, ଡ୍ୟାନ୍ସ ଯେଉଁମାନେ ମ୍ୟୁଜିକାଲ ଆର୍ଟିଷ୍ଟ ପରଫର୍ମ କରୁଛନ୍ତି, ତାଙ୍କର ମୁଖ୍ୟତଃ ଆଇଡେଣ୍ଟିଟି କାର୍ଡ଼ ଯେଉଁ ବାର୍ ମାନେ ଇସ୍ୟୁ କରିଥିବେ ସେଇଟା, ଏବଂ ତାଙ୍କର ନିଜସ୍ୱ ଆଧାର କାର୍ଡ଼, ଏବଂ ତାଙ୍କର ଗୋଟେ ରେଜିଷ୍ଟର ରହିବ, ଆଟେଣ୍ଡାନ୍ସ ରେଜିଷ୍ଟର, ଯେଉଁଥିରେ କି ଏଣ୍ଟ୍ରି ଏକ୍ଜିଟ୍ର ଟାଇମିଂ ପକାଇ ସେମାନେ ଦସ୍ତଖତ କରିବେ। ତାଙ୍କର ଲାଇସେନ୍ସ ଭ୍ୟାଲିଡ଼ ଅଛି ନା ନାହିଁ, ଏକ୍ସାଇଜ୍ ଲାଇସେନ୍ସ ଏବଂ ଡ୍ୟାନ୍ସ ବାର ଲାଇସେନ୍ସ ଭ୍ୟାଲିଡ଼ ଅଛି ନା ନାହିଁ, ଏଇସବୁ ଦିଗକୁ ଆମେ ନଜର କରିକି ଆମେ ତାଙ୍କୁ ଦେଖୁଛୁ।
ଆଚ୍ଛା, ପରବର୍ତ୍ତୀ ସମୟରେ ସିସି
ନିଶ୍ଚିତ ରୂପେ ଯାଞ୍ଚ କରାଯିବ। ମାସକର ସେମାନେ ତାଙ୍କର CCTV ସମସ୍ତଙ୍କର ଠିକ୍ ଅଛି, ଆମେ ଦେଖିଲୁ। ତେଣୁ ଆମେ ଚେଷ୍ଟା କଲୁ ଦେଖିବା ପାଇଁ, କିଛି କିଛି ଜାଗାରେ ଆମେ ଦେଖିଲୁ, ଆଉ ଅଲଗା ଯେଉଁଗୁଡ଼ିକ ଆମେ ଜାଣିପାରିଲୁ ନାହିଁ ଟେକ୍ନିସିଆନ୍ ମାଧ୍ୟମରେ ଆମେ ଦେଖିବୁ, ଭେରିଫାଏ କରିବୁ ତାଙ୍କର କ'ଣ ସବୁ ଜିନିଷ ଦେଖିବୁ।
ଆଚ୍ଛା, ଆଉ
ନିଶ୍ଚିତ ରୂପେ ଆମେ ତାଙ୍କୁ ଡାକିକି ଆମେ ନୋଟିସ୍ କରିଦେଇଛୁ ସମସ୍ତଙ୍କୁ ଯେ ଯେଉଁ ଝିଅମାନଙ୍କର ସେମାନେ ପରମିସନ୍ ନେଇଛନ୍ତି, ତାଙ୍କର ଆପ୍ରୁଭାଲ୍ ନେଇଛନ୍ତି, ଯେମିତିକି ତାଙ୍କର ଡିକ୍ଲାରେସନ୍ ଫର୍ମ, ମେଡ଼ିକାଲ ସାର୍ଟିଫିକେଟ୍, ତାଙ୍କର ଆଧାର କାର୍ଡ଼ ଏବଂ ତାଙ୍କର ଫଟୋଗ୍ରାଫ, ତାଙ୍କର ଯେଉଁ ରହିଛି ଆମର ଫର୍ମାଟ୍ ଯେ ରୁଲ୍ ଅନୁସାରେ ବଡି ପାର୍ଟ ଏକ୍ସପୋଜ୍ କରିବେ ନାହିଁ ବୋଲି ଗୋଟେ ଅଣ୍ଡରଟେକିଂ, ଏସବୁ ଜିନିଷ ଆମେ ରଖିକି ତାଙ୍କୁ ଆପ୍ରୁଭାଲ୍ ଦେଇଛୁ। ସେଇ ଜିନିଷ ଗୁଡ଼ିକୁ ସେମାନଙ୍କୁ କୁହାହେଇଛି ଯେ ୟାଙ୍କ ବ୍ୟତୀତ ଯଦି ଅନ୍ୟ କୌଣସି ଏନଗେଜ୍ କରନ୍ତି ସେମାନେ ଗର୍ଲସମାନଙ୍କୁ, ତାଙ୍କୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ନାଇଁ, ବିଶେଷ କିଛି ନାହିଁ, ସମସ୍ତେ ରୁଲ୍ ରେଗୁଲେସନ୍ ଫଲୋ କରିକି ଚଲାଉଛନ୍ତି, ବିଶେଷ କିଛି ସେମିତି ବାହାରିଲା ନାହିଁ କାଲି। ନାଇଁ, କାଲି ସେମିତି ନୋଟିସ୍ କରାହେଇନି, କୌଣସି ପ୍ରକାର ନୋଟିସ୍ କାଲି ହେଇନି, କାଲି ଠିକ୍ ଥିଲା।
ସାର୍, କୁହାହେଉଛି ଯେଉଁ ବାହାରେ ଝିଅମାନେ କାମ କରୁଛନ୍ତି ନେଇଯିବ।
ଏବେ ନାଇଁ, ଆମେ 21 ବର୍ଷରୁ କମ୍ ଏପର୍ଯ୍ୟନ୍ତ କୌଣସି ଝିଅଙ୍କୁ ପାଇନାହୁଁ। ଆମେ କାଲି ମଧ୍ୟ ଭେରିଫିକେସନ୍ କରିଛୁ, ସବୁ ସମସ୍ତଙ୍କର ବୟସ 21 ବର୍ଷରୁ ଉର୍ଦ୍ଧ୍ୱ ଥିଲା।
ଆଜି ମଧ୍ୟ କରାଯିବ ଯାହା।
ନିଶ୍ଚିତ ରୂପେ ଏବେ ରେଗୁଲାର ଆମର ଚେକିଂ ଚାଲିବ। ଯଦି କୌଣସି ଲୋକ ଏସବୁ ଭାୟୋଲେସନ୍ କରୁଛନ୍ତି ତାହେଲେ ତାଙ୍କ ଏଗେନଷ୍ଟରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଲାଇସେନ୍ସ କ୍ୟାନସେଲେସନ୍ ପାଇଁ ମଧ୍ୟ ଲେଖାଯିବ ଉପରକୁ।